ନମସ୍କାର ସାଙ୍ଗମାନେ, ମୁଁ ଆଜି ସକାଳୁ ଲେଟ୍ ହେଲା ଉଠିବାରେ, ତ ସେଥିପାଇଁ ରୋଷେଇ କିଛି କରିନଥିଲି। ତ ଜଳଖିଆ ଖାଇଦେଇକି ଡ୍ୟୁଟି ପଳେଇ ଯାଇଥିଲି। ତାପରେ ଜଲ୍ଦି ଜଲ୍ଦି ମୁଁ ଆସିକି ଟମାଟୋ, ପିଆଜ ଆଉ ଧନିଆ ପତ୍ର ପକେଇକି ଟମାଟୋକୁ ଜାରି ଦେଇଥିଲି। ସ୍ୱାମୀ ଏଠି ତାଙ୍କର କାକୁଡି ସାଲାଡ କରୁଛନ୍ତି। ଯାହା ହେଲେ ତ ଖା ନ ଖା ଡ୍ୟୁଟି ହିଁ ଯିବାକୁ ପଡିବ। ସେଥିପାଇଁ ସ୍ୱାମୀଙ୍କର ମୋର ମିଶିକି ଦି ଜଣ କରିଦେଲୁ। ଜଲ୍ଦି ଜଲ୍ଦି ସରିଗଲା। ତା ସହିତ ପଖାଳ ଭାତ, କାକୁଡି ସାଲାଡ ଆଉ ଟମାଟୋ ପିଆଜ ଜରା ପୁରା ଟେଷ୍ଟି ହେଇଥିଲା। ମା ଛୁଆ ଖାଇନଥିଲୁ। ତାପରେ ସ୍ୱାମୀ ତାଙ୍କର ଡ୍ୟୁଟିରୁ ଆସିକି ଗାଧେଇକି ଧୂପ ଦଉଛନ୍ତି ଠାକୁରଙ୍କ ପାଖରେ 8ଟାରେ। ଯେହେତୁ ଆଜି ଗୁରୁବାର ଥିଲା, ସ୍ୱାମୀ ଶିମ ଆଳୁ କାଟି ଦେଇଥିଲେ, ମୁଁ ଭାଜି ନେଇଥିଲି। ତାପରେ ସ୍ୱାମୀ ଏଠି ଅଟା ଦଳି ଦେଇଥିଲେ, ମୁଁ ରୁଟି ବେଲି ନେଇଥିଲି। ସ୍ୱାମୀଙ୍କର ମୋର ମିଶିକି କରିଦେଲୁ ବୋଲି କାମ ବହୁତ ଶୀଘ୍ର ସରିଗଲା ଆଉ ରୁଟି ବି ବହୁତ ଶୀଘ୍ର ହେଇଗଲା, ଭଜା ବି ହେଇଗଲା। ଆମେ ବାପା ମା ଛୁଆ ରୁଟି ଭଜା ବସି ଖାଇଦେଲୁ। ଆଉ କୋଉମାନେ ଏମିତି ମିଳିମିଶି କରନ୍ତି, ନିହାତି କମେଣ୍ଟରେ କହିବେ। ଆମ ସ୍ୱାମୀ ତ ମତେ ସବୁଥିରେ ସପୋର୍ଟ କରନ୍ତି।
ଆଉ ମୋର ଏତେ ଚୁଟି ଝଡୁଥିଲା ଯେ ମୁଁ ତ ବହୁତ ଚିନ୍ତା ଥିଲି, କେମିତି କଣ କଣ ଲଗେଇଲେ ତ ମାନେ ଚୁଟି ଝଡିବନି। ଆଉ ତ ଲାଷ୍ଟକୁ ମୁଁ ଫ୍ଲିପକାର୍ଟରେ ଦେଖିଲି ରୋଜମାରି ୱାଟର। ମୋ ସ୍ୱାମୀଙ୍କୁ କହିଥିଲି ଅର୍ଡର କରିବା ପାଇଁ, ଆଜି ସକାଳେ ଆସି ପହଞ୍ଚି ଯାଇଥିଲା। ତ ଏତେ ଜରି ଗୁଡା ହେଇଥିଲା ଯେ ମୁଁ ବି କାଢି ପାରିଲିନି। ଲାଷ୍ଟକୁ ମୋ ସ୍ୱାମୀ ତାଙ୍କର କାଢିଦେଲେ। ତାପରେ ମୋ ସ୍ୱାମୀ ଟିକେ ହାତରେ ପକେଇକି ଶୁଙ୍ଘୁଛନ୍ତି, ବଢିଆ ବାସ୍ନା ହଉଛି। ତାପରେ ମୁଁ ମୁଣ୍ଡରେ ବି ଲଗେଇଦେଲି। ଆଉ ଆପଣ ଯଦି ଅର୍ଡର କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଅର୍ଡର କରିବେ। ଆଉ ଭିଡିଓ ଟିକେ କେମିତି ହେଲା, ନିହାତି କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.